ଜଣେ ଗାଁର ପିଲା ଥିଲା। ସେ ପାଠ ପଢ଼ାରେ ଠିକ୍ ଥିଲା ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥିଲା। ତାର ଗ୍ରାଜୁଏସନ୍ ସରିବା ପରେ ସେ ସହରକୁ ଯାଇ ଓଏଏସ୍ ହେବା ପାଇଁ ପ୍ରାକ୍ଟିସ୍ କରିବାକୁ ଲାଗିଲା। ସେ ଗାଁ ଲୋକ, ବନ୍ଧୁ, ସାଙ୍ଗସାଥିମାନଙ୍କୁ କହିଦେଇ ଯାଇଥିଲା ଯେ ତାକୁ କେହି ଡିଷ୍ଟର୍ବ କରିବେନି, କେହି ବିନା କାରଣରେ ତାକୁ ଫୋନ୍ କରିବେନି କି ସେ କେଉଁ ପର୍ବପର୍ବାଣୀରେ ଘରକୁ ଆସିବ ନାହିଁ। ସେ ଗୋଟିଏ ଭଲ କୋଚିଂ ସେଣ୍ଟରରେ ଜଏନ୍ କଲା, ଯେଉଁଠାରେ ଓଏଏସ୍ କୋଚିଂ ଦିଆଯାଉଥିଲା। ପରୀକ୍ଷାକୁ ବାସ୍ ଆଉ 10 ମାସ ବାକି ଅଛି। ସେ ନିଜ ପାଠପଢ଼ା ଆରମ୍ଭ କଲା। ସବୁକିଛି ସେ ପୁରା ଫୁଲ୍ ଜୋଶ ସହିତ କରୁଥିଲା। ସକାଳ 4ଟାରେ ଉଠି ପଢ଼ୁଥିଲା। 7ଟାରେ ଘଣ୍ଟେ ବ୍ରେକ୍ ନେଇ ବ୍ରସ୍ ଆଉ ଟିଫିନ୍ କରି ତାପରେ ବସି ପୁଣି ପଢ଼ୁଥିଲା। 10ଟାରେ କୋଚିଂ ଯାଉଥିଲା। 2ଟାରୁ କୋଚିଂରୁ ଆସି ଖାଇ ପୁଣି ବସି ପଢ଼ୁଥିଲା। 6ଟାରେ ଟିକେ ବ୍ରେକ୍ ନେଇ ଟି ବିସ୍କିଟ୍ ଖାଇ ପୁଣି ବସି ପଢ଼ୁଥିଲା। ଆଉ ରାତିରେ ଡିନର କରିସାରିବା ପରେ ରାତି 12ଟା ପର୍ଯ୍ୟନ୍ତ ବସି ପଢ଼ୁଥିଲା। ସେ ଦିନକୁ ମାତ୍ର 4 ଘଣ୍ଟା ଶୋଉଥାଏ। ଗୋଟେ ଓଏଏସ୍ ହେବା ପାଇଁ ଯାହା ଯାହା ବି ଯେମିତି କରିବାର କଥା, ସେ ସବୁ ଠିକ୍ ସେହିଭଳି ଭାବରେ ହିଁ କରୁଥିଲା। ସବୁ କିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ କେବଳ ଗୋଟିଏ ମାସ ପର୍ଯ୍ୟନ୍ତ। ଗୋଟିଏ ମାସ ଭିତରେ ତାର ସେଇ କୋଚିଂରେ ନୂଆ ସାଙ୍ଗସାଥି ହେଲେ। ସେ ସେଇ ନୂଆ ସହର ବିଷୟରେ ଟିକେ ଟିକେ ଜାଣିବାକୁ ଲାଗିଲା। ସହରର ଚମକ ଧମକ ତାକୁ ନିଜ ଆଡ଼କୁ ଟାଣିବାକୁ ଲାଗିଲା। ସେ ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ କିଛି ସମୟ ବୁଲିବାକୁ ଲାଗିଲା, ମଜାମସ୍ତି କଲା। ଏହିପରି ସେ ଜାଣିପାରିଲା ନାହିଁ ଯେ କେତେବେଳେ ଏହା ତାର ଫୁଲ୍ ଟାଇମ୍ କାମ ହୋଇଗଲା। ଏହିପରି ଭାବରେ 3 ମାସ ବିତିଗଲା। ଏବେ ସିଏ 7ଟା 8ଟା ବେଳକୁ ଶୋଇକରି ଉଠୁଛି। ଉଠି ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ଫଟୋ, ଭିଡ଼ିଓ ଦେଖି ଦେଖି ସମୟ ବିତେଇ ଦେଉଛି। କୋଚିଂର ଫିସ୍ ତ ଭରିଛି, କିନ୍ତୁ ଠିକ୍ ଭାବରେ କୋଚିଂ ଯାଉନାହିଁ। ସାଙ୍ଗମାନଙ୍କ ସହିତ ମଲ୍, ଫିଲ୍ମ ହଲ୍ ବୁଲି ବୁଲି ସେ ଦିନ କାଟି ଦେଉଛି। ରାତିରେ ଫୋନ୍ କଲ୍ରେ କଥା ହୋଇ ହୋଇ ସେ ରାତି ବିତେଇ ଦେଉଛି ଆଉ ତା ପରଦିନ ପୁଣି ଲେଟ୍ରେ ଉଠୁଛି। ଏବେ ଏହା ହିଁ ହେଉଛି ତାର ଡେଲି ରୁଟିନ୍। କୁଆଡ଼େ ଗଲା ସେ ମୋଟିଭେସନ୍? କୁଆଡ଼େ ଗଲା ସେ ଜୋସ୍? ଆଉ କୁଆଡ଼େ ଗଲା ସେ ଜିଦ୍? ସେ ଯେତେବେଳେ ଘରୁ ଆସିଥିଲା, ଘରେ କହିକି ଆସିଥିଲା ଯେ ମୁଁ ମନ ଲଗାଇ ପାଠ ପଢ଼ିବି ଆଉ ଓଏଏସ୍ ଅଫିସର ହେବି। ଆଉ ଏବେ ମନ ତ ଲାଗୁଛି, କିନ୍ତୁ ଅଲଗା ଜାଗାରେ। ଗାଁରେ ବାପା ମା ଏହା ଭାବୁଛନ୍ତି ଯେ ମୋ ପିଲା ସିଆଡ଼େ ସହରରେ ମନ ଲଗାଇ ପାଠ ପଢ଼ୁଛି। କିନ୍ତୁ ସେମାନେ କ'ଣ ଜାଣିଛନ୍ତି, ତାଙ୍କ ପିଲା ଏବେ ସହରର ମାୟାଜାଲରେ ଫସିଯାଇଛି। ସେମାନେ ଯାଇଥିଲେ ତ ନିଜ ଭବିଷ୍ୟତକୁ ଉଜ୍ଜଳ କରିବା ଆଶାରେ, କିନ୍ତୁ ବର୍ତ୍ତମାନ ଅନ୍ଧକାରର ଦୁନିଆକୁ ପ୍ରବେଶ କରିସାରିଲେଣି। ସେ ଟିକେ ଏହା ଚିନ୍ତା ମଧ୍ୟ କରିପାରୁନାହାନ୍ତି ଯେ ବର୍ତ୍ତମାନ ତ ସେ ମଜାମସ୍ତି କରି ସମୟ ବିତାଇ ଦେଉଛନ୍ତି, କିନ୍ତୁ ଭବିଷ୍ୟତରେ କ'ଣ ହେବ? ଏବେ ତ ବାପା ପଇସା ଦେଇ ଦେଉଛନ୍ତି, ଯେଉଁ ପଇସାରେ ସେ ମଜାମସ୍ତି କରୁଛି, କିନ୍ତୁ ଫ୍ୟୁଚରରେ ଯେତେବେଳେ ବାପା ପଇସା ଦେବା ବନ୍ଦ କରିଦେବେ, ସେତେବେଳେ କ'ଣ ହେବ? ଏହି କାହାଣୀ କେବଳ ସେଇ ଗୋଟିଏ ଗାଁର ପିଲାର ନୁହେଁ। ଏହି କାହାଣୀ ହେଉଛି ଏହିଭଳି ଲକ୍ଷ ଲକ୍ଷ ପିଲାଙ୍କର, ଯେଉଁମାନେ ଜୀବନରେ କିଛି କରିବାକୁ ଚାହିଁଥାନ୍ତି। କିଏ ଓଏଏସ୍ ହେବ ତ କିଏ ଆଇଏଏସ୍, କିଏ ଡକ୍ଟର ହେବ ତ କିଏ ଲୟର ତ କିଏ ଇଞ୍ଜିନିୟର। ଏଭଳି ବଡ଼ ବଡ଼ ଆଶା ନେଇ ସେମାନେ ତାଙ୍କ ଯାତ୍ରାର ଆରମ୍ଭ ତ କରିଦେଇଥାନ୍ତି ଆଉ ପ୍ରଥମେ ପ୍ରଥମେ ବହୁତ ମୋଟିଭେଟେଡ଼ ଆଉ ସିରିୟସ୍ ଥାଆନ୍ତି ନିଜ ଗୋଲ୍, ନିଜ ଲକ୍ଷ୍ୟକୁ ନେଇ। କିନ୍ତୁ ପର ମୁହୂର୍ତ୍ତରେ ସେମାନେ ବାଟବଣା ହୋଇଯାଇଥାନ୍ତି। ସେମାନେ ତାଙ୍କ ଲକ୍ଷ୍ୟକୁ ଭୁଲି ଅଲଗା ରାସ୍ତାରେ ଚାଲିବାକୁ ଲାଗିଥାନ୍ତି। ଦେଖନ୍ତୁ, ଲାଇଫରେ ସକ୍ସେସ୍ ପାଇବାକୁ ହେଲେ ମୋଟିଭେସନ୍ କେବଳ 10% କାମରେ ଆସିଥାଏ। ବାକି 90% କାମ ଆପଣଙ୍କ ସେଲ୍ଫ ଡିସିପ୍ଲିନ୍ କରିଥାଏ। ଏହି ସେଲ୍ଫ ଡିସିପ୍ଲିନ୍ ମଣିଷକୁ ନେଇ ସକ୍ସେସ୍ରେ ପହଞ୍ଚାଇଥାଏ। ଆପଣ ଟିଭିରେ ଦେଖିଥିବେ, India cricket team World Cup ଆଣିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସେଇ ୱାର୍ଲଡ଼ କପ୍ ସହିତ ଇଣ୍ଡିଆର ନାଁ ଯୋଡ଼ିବା ପାଇଁ ଇଣ୍ଡିଆ କ୍ରିକେଟ୍ ଟିମ୍ର କେତେ ବର୍ଷର ପରିଶ୍ରମ ରହିଛି? କେତେ ବର୍ଷ ସେ ପ୍ରତିଦିନ ସେଇ ୱାର୍ଲଡ଼ କପ୍ ପାଇଁ ପ୍ରାକ୍ଟିସ୍ କରିଥିଲେ, ପ୍ରତିଦିନ ସେଇ ଗୋଟିଏ କାମକୁ ରିପିଟ୍ କରିଚାଲିଥିଲେ କେବଳ ସେଇ ଗୋଟିଏ ଦିନ ଆଣିବା ପାଇଁ। ସେମାନେ ବର୍ଷ ବର୍ଷ ଧରି ନିଜକୁ ଡିସିପ୍ଲିନରେ ରଖିଥିଲେ ବୋଲି ସେମାନେ ଆଜି ଏହା ହାସଲ କରିପାରିଲେ। କ'ଣ ସେମାନଙ୍କ ମଧ୍ୟରୁ କାହାର ଏହା ମନ ହେଉନଥିବ ସକାଳ 9ଟା ପର୍ଯ୍ୟନ୍ତ ଶୋଇବା ପାଇଁ, ମଲ୍ କିମ୍ବା ଫିଲ୍ମ ହଲ୍ ବୁଲିବା ପାଇଁ, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା ପାଇଁ? କିନ୍ତୁ ସେମାନେ ସବୁକିଛି ଛାଡ଼ି ଡିସିପ୍ଲିନ୍ ଲାଇଫଷ୍ଟାଇଲକୁ ବାଛିଥିଲେ, କାରଣ ସେମାନେ ଜାଣିଥିଲେ ସେମାନେ ଯାହା ଚାହୁଁଛନ୍ତି ତାହା କେବଳ ତାଙ୍କୁ ଡିସିପ୍ଲିନ୍ ହିଁ ଦେଇପାରିବ। ଆପଣ ଏବେ ଯେତେ ବଡ଼ ବଡ଼ ଆଇଏଏସ୍, ଓଏଏସ୍, ଡକ୍ଟର, ଲୟରଙ୍କୁ ପଚାରନ୍ତୁ ନା କାହିଁକି, କାହାଠାରୁ ଏହା ଉତ୍ତର ପାଇବେ କି ସେମାନେ ବୁଲି ବୁଲି ମଜାମସ୍ତି କରି କରି ଆଇଏଏସ୍, ଓଏଏସ୍ ହୋଇଗଲେ? ତୁମକୁ ଯେଉଁ ଯେଉଁ ସବୁ ଜିନିଷରେ ମଜା ଲାଗୁଛି, ଅସଲରେ ସେଇ ହେଉଛି ତୁମ ଲାଇଫର ସବୁଠାରୁ ବଡ଼ ଶତ୍ରୁ, କାରଣ ସେ ଚାହିଁଥାଏ ଯେ ତୁମକୁ ତା ସହିତ ବାନ୍ଧି ରଖିବା ପାଇଁ। ପ୍ରାୟ ଲୋକ ଏହା କହିଥାନ୍ତି ଯେ ସେଲ୍ଫ ଡିସିପ୍ଲିନ୍ ହେଉଛି ବହୁତ ବୋରିଂ କାମ, ଆଉ ମୁଁ ଏଥିରେ ପୁରା ସହମତ। କାରଣ ଦିନକୁ 15 ଘଣ୍ଟା ବହି ଖୋଲି ବସି ପଢ଼ିବା ସହଜ କଥା ନୁହେଁ। କିନ୍ତୁ ଏଥିରୁ ଆପଣଙ୍କୁ କିଛି ବି ମାଇନେ ରଖିବ ନାହିଁ ଯେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆପଣଙ୍କୁ ତ କରିବାକୁ ହିଁ ପଡ଼ିବ। ଯେପରି କୁହାଯାଏ ଯେ କଲରା ପିତା ହେଲେ ବି ଶରୀର ପ୍ରତି ହିତକର, ସେହିପରି ଭାବରେ ସେଲ୍ଫ ଡିସିପ୍ଲିନ୍ ବୋରିଂ ନିଶ୍ଚିନ୍ତ, କିନ୍ତୁ କେବଳ ଏହା ହିଁ ତୁମକୁ ତୁମ ସ୍ୱପ୍ନର ସିଡ଼ି ଚଢ଼ାଇ ପାରିବ। ଏବେ ତୁମକୁ ସେଲ୍ଫ ଡିସିପ୍ଲିନ୍ କଣ୍ଟା ପରି ପାଦକୁ ଲାଗୁଛି, କିନ୍ତୁ ସେହି ଦିନେ ତୁମ ସହିତ ହତିଆର ହୋଇ ଠିଆ ହେବ। ତେଣୁକରି ଯଦି ଲାଇଫରେ କିଛି କରିବାକୁ ଚାହୁଁଛ ନା, ତେବେ ପ୍ରଥମେ ନିଜ ଲାଇଫରେ ସେଲ୍ଫ ଡିସିପ୍ଲିନ୍କୁ ଆଡ଼୍ କରନ୍ତୁ। ତେବେ ଯାଇ ଆରମ୍ଭ ହୋଇପାରିବ ତୁମ ସଫଳତାର ଯାତ୍ରା।